ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କର କୁନା। ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ ବନେଇବାର କାରଣ ହେଉଛି, ଆଜି ଓଡ଼ିଶାରୁ ତିରୁପତି ଯାଉଛୁ ଆଉ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ ଆଉ ସପୋର୍ଟ କରନ୍ତୁ ମଧ୍ୟ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଅଲରେଡ଼ି ଆମେ ପହଞ୍ଚିଗଲୁଣି ଷ୍ଟେସନ୍। ଷ୍ଟେସନ୍ରୁ ଓହ୍ଲେଇକି ଆମେ ବସ୍ରେ ବସିଲୁଣି ତିରୁପତି ଯିବା ପାଇଁ। ହଁ, ଏକ ରୁମ୍ ନେଇକି ଆମେ ରୁମ୍ରେ ରହିଛୁ ଫ୍ରି। ଓ ଚାଲ ଦେଖିବା ନାଇଟ୍ରେ କେମିତି ଟିକେଟ୍ କାଟା ହେଉଛି। ଇଏ ହେଉଛି ଟିକେଟ୍ କାଉଣ୍ଟର। ବହୁତ ସାରା ଭିଡ଼ ଏଇଠି, ବହୁତ ଭିଡ଼। ଟିକେଟ୍ ପାଇବାକୁ ମହାକଷ୍ଟ ଲାଗୁଛି। ଅଲରେଡ଼ି ଆମେ ପହଞ୍ଚିଗଲୁ ତିରୁପତି। ଜୟ ଗୋବିନ୍ଦା। ଆମେ ପହଞ୍ଚି ଯାଇକି ଏବେ ବାହାରିଛୁ ମନ୍ଦିର ଯିବା ପାଇଁ। ଚାଲ ତିରୁପତି ମନ୍ଦିର। ଚାଲି ଚାଲି ଆମେ ଏବେ ପାହାଚରେ ଯିବୁ। 24 ପାହାଚ ଚଢ଼ିବାକୁ ପଡ଼ିବ। ଦେଖନ୍ତୁ କେତେ ଲୋକ ଚଢ଼ି ଚଢ଼ି ଯାଉଛନ୍ତି ପାହାଚ ଉପରକୁ। ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି ମନ୍ଦିର ପାଖାପାଖି। ପହିଲା ମନ୍ଦିର ଦର୍ଶନ କଲୁ ଆମେ। ଏବେ ବାହାରିଲୁ ଆଉ ଗୋଟେ ପାହାଚ ସ୍ଥାନକୁ। ସେଇଠି ଆମେ ପହଞ୍ଚିକି ଏବେ ଏଇଠି ଆମେ ବସିବା ଟିକେ। ଅଲରେଡ଼ି ଆମେ ଚାଲି ଚାଲି ଯାଉଛୁ। ବହୁତ ସୁବିଧା ଦେଇଛି ଏଇଠି। ଚାଲି ଚାଲି ଗଲେ ବେଲା ବସିବା ପାଇଁ ସ୍ଥାନ ଅଛି, ପିଇବା ପାଣି, ସବୁ ଜିନିଷ ସୁବିଧା ଅଛି। କେତେ ଲୋକ ଯାଉଛନ୍ତି ଚାଲି ଚାଲି। ବହୁତ ବହୁତ ଲୋକ, ଭିଡ଼ ବି ପ୍ରବଳ ହେଉଛି। ଦେଖନ୍ତୁ ପାହାଚ, ଏଇଟା ହେଉଛି ପାହାଡ଼। ପାହାଡ଼କୁ ପୁରା କାଟି କାଟି ଯାଇଛି, ପୁରା ଆହୁରି ପାହାଚ କରିଛି। ଦେଖ କେତେ ଭିଡ଼ ଅଛନ୍ତି ଆଗକୁ। ଏଠି ହଜାର ହଜାର ଲୋକ ଭିଡ଼ ହେଉଛନ୍ତି ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ଚାଲ ଯିବା ଆଗକୁ। ଚାଲି ଚାଲି ଆମେ ତଥାପି ପହଞ୍ଚି ଆସିଲୁଣି ଅଧା ବାଟ। କିନ୍ତୁ ଯେତେ ଉପରକୁ ଉଠିବ ସେତିକି ପୁରା କଷ୍ଟ ଲାଗୁଛି। ପାହାଡ଼କୁ କାଟି କାଟି ବନେଇଛନ୍ତି। ଦେଖନ୍ତୁ କି ସୁନ୍ଦର ଜାଗା, ଅତି ସୁନ୍ଦର, ବିୟୁଟିଫୁଲ। ଆମେ ପହଞ୍ଚି ଆସିଲୁ। ଆମ ଯେତିକି ଫ୍ରେଣ୍ଡ ସବୁ ଏକାଠି ହେଇକି ଠିଆ ହେଇଛୁ। ଚାଲ ଦେଖିବା ଆଗକୁ କ'ଣ କ'ଣ ଘଟୁଛି। ଦେଖୁନ, ଚଷମା ପିନ୍ଧି ଟୋକାଟା କେମିତି ଠିଆ ହେଇଛି। ଚାଲନ୍ତୁ ଆଗକୁ କ'ଣ କ'ଣ ଦେଖିବା। ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି ମୁଁ। ଓ କେତେ ଭିଡ଼, କେତେ ଭିଡ଼ ଅଛନ୍ତି। ଆମେ ତ ବହୁତ ପଛରେ ଅଛୁ, ବହୁତ ପଛରେ ଅଛୁ ଆମେ। ଜୟ ଗୋବିନ୍ଦା, ଜୟ ଗୋବିନ୍ଦା, ଜୟ ଗୋବିନ୍ଦା, ହେ ଗୋବିନ୍ଦା, ହେ ଗୋବିନ୍ଦା, ହେ ଗୋବିନ୍ଦା। ସମସ୍ତେ ଲାଇନରେ ଚାଲୁଛନ୍ତି ପୁରା ଷ୍ଟ୍ରିଟ୍। ଅଲରେଡ଼ି ଆମେ ପହଞ୍ଚିଗନୁ ପାଖାପାଖି। ଆମେ ତ ପାଖାପାଖି ପହଞ୍ଚି ଆସିଲୁ। କି ସୁନ୍ଦର ଜାଗା ଦେଖନ୍ତୁ, ବହୁତ ଚିତ୍ର ବହୁତ ସୁନ୍ଦର, ଅତି ସୁନ୍ଦର ହେଇଛି। ଆଉ ଚାଲ ଆମେ ଏଥର ଖାଇଯିବା। ଦେଖନ୍ତୁ ଟେବୁଲ ପାରା ହେଇଛି, ଟେବୁଲରେ ସମସ୍ତେ ପତ୍ର ପଡ଼ିଛି, ଗ୍ଲାସ୍, ପାଣି। 500 1000 ଜଣ ଏଇଠି ଭିତରେ ଖାଉଛନ୍ତି। ଖାଇବା ହେଉଛି ଫ୍ରି ସବୁ। ଦେଖନ୍ତୁ ୟାକୁ ସବୁ ଅଛନ୍ତି ଲେଡ଼ିଜ୍। ଓ ଅଲରେଡ଼ି ଆମେ ବସିଗନୁ ଖାଇବା ପାଇଁ। ମୋବାଇଲଟା ଖାଲି ତ କେଞ୍ଚୁଛି ଆଉ କେଞ୍ଚୁଛି।
କେଞ୍ଚି ସମସ୍ତେ ଆମେ ବସିଛୁ ଖାଇବା ପାଇଁ। ଏଇଠି ସବୁ ଖାଇବା। ଏଠି ଲଣ୍ଡା ହେଉଛନ୍ତି, ଚୁଟି ପକାଉଛନ୍ତି ମାଗଣା। କେତେ ଭିଡ଼ ଦେଖୁନାହାନ୍ତି। ଆମେ ଲଣ୍ଡା ହେଇକି ଏବେ ଚାଲିଲୁ ଦର୍ଶନ କରିବା ପାଇଁ। ଜୟ ଗୋବିନ୍ଦା। ଆମେ ଏବେ ଲାଇନରେ ଚାଲୁଛୁ ସମସ୍ତେ ଲାଇନରେ। ଭିଡ଼ ଦେଖୁନ, କେତେ ଭିଡ଼। ଓହୋ, ଟୀକା ମାଖି ଲଣ୍ଡା ମୁଣ୍ଡିଆ କନ କନ। ଅଲରେଡ଼ି ଆମେ ଚାଲି ଚାଲି ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ କି ସୁନ୍ଦର, ଏଇଟା ହେଉଛି ମେନ୍ ଗେଟ୍। କେତେ ଭିଡ଼ ଜମୁଛନ୍ତି, କେତେ ଭିଡ଼। ଦର୍ଶନ କରିକି ଆମେ ପହଞ୍ଚିଗଲୁ। ଏବେ ଆମେ ବାହାରେ ଅଛୁ, ବୁଲୁଛୁ। ଏବେ ଆମେ ବୁଲୁଛୁ ବାହାରେ, ଫଟୋ ଉଠଉଛୁ, ସେଲଫି ନଉଛୁ। ଦେଖୁନ, ଖାଲି ତ ସମସ୍ତେ ଖାଲି ସେଲଫିରେ ବାଇ ଆଉ। କିନ୍ତୁ ଗୋଟେ କଥା କହିବି, ଭିତରକୁ ମୋବାଇଲ ଆଲାଉ ନାହିଁ। ଦର୍ଶନ କଲା ଟାଇମ୍ରେ ମୋବାଇଲ ସମସ୍ତେ ବ୍ୟାଗ୍, ମୋବାଇଲ, ଜିନିଷପତ୍ର ସବୁଯାକ ଗୋଟେ ଜାଗାରେ ଟିକେଟ୍ ଗୋଟେ ମିଳୁଛି, ଟିକେଟ୍ ଘର। ସେଇଠି ଟିକେଟ୍ କାଟିକି ଟୋକନ୍ ନେଇକି ରଖିଦେବେ ତୁମ ଜିନିଷପାତି। ମନ୍ଦିର ଯେତେବେଳେ ବାହାରିବେ, ସେତେବେଳେ ଆପଣଙ୍କର ଟିକେଟ୍ରେ ଦେଇଥିବ ସେଇ କେତେ ନମ୍ବରରେ ମିଳିବ ତୁମ ବ୍ୟାଗ୍। 1ରୁ 1 ହେଉ କି 5 ହେଉ, 7ରେ ହେଉ, ସେଇ ନମ୍ବରରେ ଯାଇକି ତୁମ ବ୍ୟାଗ୍ ପତ୍ର, ଜିନିଷପାତି ସବୁ ନେଇକି ଆସିପାରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।